ଓଡ଼ିଶାରେ ଜେନ୍ଜିର ପ୍ରଭାବ। ଚଳିତ ମାସରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସିଥିବା ସମୟରେ ରାଜ୍ୟ ବିଜେପି ନେତାଙ୍କୁ ବାରମ୍ବାର ବୁଝାଇବାକୁ ଚେଷ୍ଟା କରିଥିଲେ, ସମସ୍ତେ ଜେନ୍ଜି ଗୋଷ୍ଠୀର ଆବଶ୍ୟକତା ବୁଝିବାକୁ ଚେଷ୍ଟା କରନ୍ତୁ। ସେଇଥିପାଇଁ ସେ ସୋସିଆଲ ମିଡିଆ କଥା ମଧ୍ୟ ବାରମ୍ବାର କହୁଥିଲେ। ପ୍ରକୃତରେ ନୀତିନ ନବୀନଙ୍କର ଏହି ବୈଠକ ପରେ ଓଡ଼ିଶାରେ ବିଜେପି ଏକ ନୂଆ ଜେନ୍ଜି ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଏସବୁକୁ ଆଖି ଆଗରେ ରଖି ରାଜ୍ୟ ବିଜେପି ଏକ ଖସଡ଼ା ପ୍ରସ୍ତୁତ କରୁଛି। ଆଗକୁ ପଞ୍ଚାୟତ ନିର୍ବାଚନରେ କେମିତି ଅଧିକରୁ ଅଧିକ ଜେନ୍ଜି ଭୋଟରଙ୍କ ପାଖକୁ ପହଞ୍ଚିବେ, ସେଇଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏଥିପାଇଁ ପ୍ରଥମେ ଏକ ପ୍ରଶିକ୍ଷଣ ଶିବିର କରାଯିବ, ପ୍ରତି ଗାଁରେ ଛୋଟ ଛୋଟ ବୈଠକ କରାଯିବ। ଏହାଛଡ଼ା ନେତାମାନେ ଗାଁକୁ ଗାଁ ବୁଲି ଯୁବ ଭୋଟରଙ୍କୁ ଅପିଲ କରିବେ। କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ମଧ୍ୟ କ୍ୟାମ୍ପେନିଂ କରାଯିବ। ଏଭଳି ବର୍ତ୍ତମାନ ଜେନ୍ଜି ବିଶେଷ ଭାବରେ ଫୋକସରେ ରହୁଛନ୍ତି। ଆଉ ଓଡ଼ିଶାରେ ଏବେ ଜେନ୍ଜିର ପ୍ରଭାବ ଏଇଥିପାଇଁ କୁହାଯାଉଛି, ଯେତେବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସିଥିଲେ, ସେ ସମୟରେ ରାଜ୍ୟ ବିଜେପି ନେତାଙ୍କୁ ଯେଉଁ ଗୁରୁମନ୍ତ୍ର ଦେଇଥିଲେ, ସେଥିରେ ବିଶେଷ ଏଇ ଚର୍ଚ୍ଚା ମଧ୍ୟ ରହିଥିଲା, ଜେନ୍ଜି ଗୋଷ୍ଠୀର ଆବଶ୍ୟକତା, ତାର ଆବଶ୍ୟକତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ବୋଲି ସେ କହିଥିଲେ। କ'ଣ କହିଥିଲେ ଆଉ ଏ ସମ୍ପର୍କରେ ପ୍ରତିକ୍ରିୟା କ'ଣ ରହୁଛି ଶୁଣିବା।
ସାମୟିକ ସୋସିଆଲ ମିଡ଼ିଆର ସେନ୍ସେସନ୍ ପଲିଟିକାଲ ମ୍ୟାଣ୍ଡେଟ୍ରେ କନଭର୍ଟ ହେଇପାରିବ ନାହିଁ। ଏବଂ ଆପଣ ଯଦି ଦେଖିବେ, ଯେଉଁ ପର୍ଟିକୁଲାର ବିଷୟରେ ଆପଣ କକରୋଚ୍ ଜନତା ପାର୍ଟି ବିଷୟରେ କହୁଛନ୍ତି ବା ଯାହା ବି, ସେଥିରେ ଆପଣ ଦେଖିବେ ତାର ମାନେ 93%, 91%ରୁ 93% ଫଲୋଅର୍ସ ହେଉଛନ୍ତି ଅଦର ଦ୍ୟାନ୍ ଇଣ୍ଡିଆନ୍ସ। ଏବଂ ସେମାନେ ଯଦି ଫଲୋ କରିକି ଭାରତରେ ଗୋଟେ ପଲିଟିକାଲ ମୁଭମେଣ୍ଟ ତିଆରି କରିବାକୁ ଚାହିଁବେ, ଏଇଟା ଅବାସ୍ତବ, ଏଇଟା କେବେ ସମ୍ଭବ ହିଁ ହେଇପାରିବନି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ବରିଷ୍ଠ ପ୍ରତିନିଧି ଦୁଷ୍ମନ୍ତ ଅଛନ୍ତି। ଦୁଷ୍ମନ୍ତ, ଏବେ ଜେନ୍ଜିଙ୍କ ଉପରେ ଫୋକସ୍ କରାଯାଉଛି, ଅର୍ଥାତ୍ ଜେନ୍ଜିଙ୍କର ଯେଉଁ ପ୍ରଭାବ ଆମେ ବହୁତ ସ୍ଥାନରେ ତାର ଉଦାହରଣ ଦେଖି ସାରିଛନ୍ତି। ଜେନ୍ଜି କ'ଣ କରିପାରନ୍ତି ଆଉ ଯଦି ସେମାନେ ଚାହିଁବେ ବହୁତ କିଛି ପରିବର୍ତ୍ତନ କରିଦେଇପାରିବେ। ତେଣୁ ଜେନ୍ଜିଙ୍କ ସେଇ ଫୋର୍ସକୁ ଆଣିବା ପାଇଁ ଓଡ଼ିଶାରେ ବିଶେଷ ଭାବରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବା ପରେ ଯେଉଁ ଗୁରୁମନ୍ତ୍ର ଦେଇଥିଲେ, କ'ଣ କେମିତି ରଣନୀତି ତାର ପ୍ରସ୍ତୁତ କରାଯିବ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ବିଜୟଲକ୍ଷ୍ମୀ, ଯୁବ ଭୋଟରଙ୍କର ଆବଶ୍ୟକତା, ଯୁବ ଭୋଟରଙ୍କର ଭୂମିକା ଏବଂ ଆଗାମୀ ଭବିଷ୍ୟତରେ ଯୁବ ଭୋଟର ହିଁ ପ୍ରମୁଖ ଭୂମିକା ନେବେ, ଏକଥା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଭଲ ଭାବରେ ଅବଗତ ରହିଛନ୍ତି। ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ଲାନ୍ କରେ ବା ଫ୍ୟୁଚରକୁ ଆଖି ଆଗରେ ରଖି ପ୍ଲାନ୍ କରେ, ତାର ଏକ ବର୍ଷ ଦୁଇ ବର୍ଷ ପୂର୍ବରୁ ଗୋଟେ ରିସର୍ଚ୍ଚ ୱାର୍କ, ଗ୍ରାଉଣ୍ଡ ୱାର୍କ ଥାଏ। କେଉଁଠି ନା କେଉଁଠି ନୀତିନ ନବୀନ ଅନୁଭବ କରିଛନ୍ତି, ଯେଉଁଥିପାଇଁ କି ଯେତେବେଳେ ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ଥିଲା ଜେନ୍ଜି କଥା କହିଥିଲେ, କିଭଳି ଭାବରେ ଯୁବ ଭୋଟର, ଜେନ୍ଜି ଭୋଟର ଅର୍ଥାତ୍ 18ରୁ 19 ଏବଂ ଯେଉଁ ଭୋଟର ରହିଛନ୍ତି 29 ପର୍ଯ୍ୟନ୍ତ, ଅର୍ଥାତ୍ 18 ବର୍ଷରୁ 29 ବର୍ଷ ପର୍ଯ୍ୟନ୍ତ ଯେଉଁ ଭୋଟର ରହିଛନ୍ତି, ପାଖାପାଖି ଓଡ଼ିଶାରେ 75 ଲକ୍ଷରୁ ଅଧିକ, ପାଖାପାଖି 78 ଲକ୍ଷ ଭୋଟର ରହିଛନ୍ତି। ଅର୍ଥାତ୍ ଆମେ କହିପାରିବା 80 ଲକ୍ଷ ପାଖାପାଖି ଭୋଟର ରହିଛନ୍ତି, ଯେଉଁମାନେ କି ଏକ ପ୍ରକାର ପ୍ରମୁଖ ଭୂମିକା ନେବେ। ଆଗାମୀ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ଏଇ ଭୋଟର କାହା ସପକ୍ଷରେ ଯିବେ ସେଥିପାଇଁ ଏକ ପ୍ରକାର ପ୍ରକ୍ରିୟା ବା ମାନସ ମନ୍ଥନ ଆରମ୍ଭ କରିଦେଇଛି ଭାରତୀୟ ଜନତା ପାର୍ଟି, କାରଣ ଏମାନେ ହିଁ ନିର୍ଣ୍ଣାୟକ ଭୂମିକା ନେବେ। ଆପଣ ଅତୀତରେ ଦେଖିଥିବେ ମହିଳା ଭୋଟରଙ୍କ କଥା କୁହାଯାଏ ଯେ ମହିଳା ଭୋଟ ଯାହା ସପକ୍ଷରେ ଯିବେ ସେମାନେ ପ୍ରମୁଖ ଭୂମିକା ନେବେ, କିନ୍ତୁ 2026 ପରେ କେଉଁଠି ନା କେଉଁଠି ଦେଶର ରାଜନୀତି ଏବଂ ଓଡ଼ିଶା ରାଜନୀତି ଯଦି ଚିନ୍ତା କରିବା ଏବଂ ଏ ସଂଖ୍ୟାକୁ ଯଦି ଭଲ ଭାବରେ ଦେଖିବା, ଆକଳନ କରିବା ଏବଂ ତାକୁ ଷ୍ଟାଟିଷ୍ଟିକାଲି ଯଦି କଷିବା, ଅଙ୍କ କଷିବା, ତାହେଲେ ଏମାନେ ପ୍ରମୁଖ ଭୂମିକା ନେବେ ବୋଲି ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ ଯେଉଁ ରିସର୍ଚ୍ଚ ୱିଙ୍ଗସ୍ ରହିଛି ଭାରତୀୟ ଜନତା ପାର୍ଟିରୁ, ସେମାନେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ଏମାନେ ଏ ଦିଗରେ କାମ କରିବା ଆରମ୍ଭ କରିଦେଇଛନ୍ତି, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ଯେ କିଭଳି ଭାବରେ ଏଇ ଭୋଟର ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ। 2027ରେ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠୁ ସରକାରୀ ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, କିନ୍ତୁ ତାର ଅବ୍ୟବହିତ ପୂର୍ବରୁ ରାଜନୈତିକ ଦଳ ଭାବରେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଯୁବ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟି କ'ଣ ପ୍ଲାନ୍ କରୁଛି? ପ୍ରଥମ କଥା ହେଉଛି ଏଇ ଭୋଟରଙ୍କର ମାନସିକତା କ'ଣ, ସେମାନେ କ'ଣ ଚାହୁଁଛନ୍ତି। ଏଥିପାଇଁ ପ୍ରାଥମିକ ଭାବରେ ନିଜର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ଯୁବ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଯୁବ ମୋର୍ଚ୍ଚାରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ସେମାନେ ଗାଁକୁ ଗାଁ ଯିବେ, ଯେଉଁ ପ୍ରବାସ କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକ ଘରେ ଯେଉଁ ତାଙ୍କର ସର୍ଭେ ରହିଛି, କେଉଁ ଘରେ ଗାଁରେ କେତେ ଯୁବ ଭୋଟର ଅଛନ୍ତି, ପ୍ରତ୍ୟେକ ଘରକୁ ଯିବେ, ପ୍ରବାସ କାର୍ଯ୍ୟକ୍ରମ ରହିଛି ଏବଂ ୟୁନିଭର୍ସିଟି ଆଉ କଲେଜକୁ ଟାର୍ଗେଟ କରାଯାଇଛି କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚି ପାରିବେ। ପ୍ରଥମେ ରିଚ୍, ତାପରେ ତାଙ୍କ ସହିତ ଆଲୋଚନା, କନଭିନ୍ସ କରିବା ପାଇଁ ତାଙ୍କୁ କିଭଳି ଭାବରେ ନିଜ ସପକ୍ଷରେ ଆଣିବେ, ଏଭଳି ଦୁଇ ତିନୋଟି ପର୍ଯ୍ୟାୟ ଯେଉଁ ରହିଛି ଭାରତୀୟ ଜନତା ପାର୍ଟି ସେଇ ପ୍ଲାନ୍ କରୁଛି।
ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେଉଁ ପ୍ଲାନ୍ କରୁଛି ଜେଏନ୍ଜିକୁ ଆଖି ଆଗରେ ରଖି, ପାଖାପାଖି 80 ଲକ୍ଷ ଭୋଟର ଅଛନ୍ତି 18ରୁ 29 ଏଜ୍ ଭିତରେ, ଏଇ ଯେଉଁ ଏଜ୍ ରହିଛି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଜେନଜି ଯଦି ଚାହିଁବେ ତାହେଲେ ଏଇ ଯେଉଁ ପାୱାର କରିଡରରେ ମଧ୍ୟ ବହୁତ କିଛି ବଡ଼ ପରିବର୍ତ୍ତନ ହୋଇଯାଇପାରେ। ତେଣୁ ଜେନଜିଙ୍କ ଉପରେ ବି ସମସ୍ତେ ବିଶେଷ ଭାବରେ ଫୋକସ୍ କରୁଛନ୍ତି, ପ୍ରତ୍ୟେକ ସ୍ଥାନରେ ଆମେ ଦେଖିବାକୁ ପାଉଛନ୍ତି। ଆଉ ଓଡ଼ିଶାରେ ଯେଉଁ କଥା ଆପଣ କହିଲେ, ପଞ୍ଚାୟତ ନିର୍ବାଚନ ରହୁଛି ଏବଂ ନେତାମାନେ ଗାଁକୁ ଗାଁ ଯିବେ, ସେପରି ଭାବରେ ଅନ୍ୟ ସ୍ଥାନଗୁଡ଼ିକୁ ଯଦି ଆମେ ଦେଖିବା ତାହେଲେ ଜେନଜି ସେଠାରେ ମଧ୍ୟ ରହିଛନ୍ତି, କଲେଜ ଏବଂ ବିଶ୍ୱବିଦ୍ୟାଳୟ ସେ ସ୍ଥାନକୁ ମଧ୍ୟ ଫୋକସ୍ କରାଯାଉଛି।
ଦେଖନ୍ତୁ, ବଡ଼ କଥା ହେଉଛି ଏଇ ଯେଉଁ ସଂଖ୍ୟା ରହିଛି, ଭୋଟ ପ୍ରତିଶତ କେତେ, ଓଡ଼ିଶାରେ କେତେ ଭୋଟ ପ୍ରତିଶତରେ କିଏ ବାଜିମାତ କରୁଛି, ସେଇ ସଂଖ୍ୟା ଯେଉଁ ଖେଳ ରହିଛି, ଏମାନେ ପାଖାପାଖି 29% ଭୋଟର ଅଛନ୍ତି ବା 29% ରହିଛନ୍ତି। ତେଣୁ ଏଥିରୁ ଏଇ ଭୋଟ ପ୍ରତିଶତରୁ ସିଂହ ଭାଗ ଭୋଟ ପ୍ରତିଶତ ଯାହା ସପକ୍ଷରେ ଯିବ, ସେମାନେ ନିର୍ଣ୍ଣାୟକ ଭୂମିକା ନିଭେଇବେ। ଏ କଥାକୁ ଅସ୍ୱୀକାର କେହି କରିପାରିବେ ନାହିଁ। ବିଜୁ ଜନତା ଦଳ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏହାକୁ ଅନୁଭବ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଦୁଇ ପାଦ ଆଗକୁ ଯାଇ ସେ ଏଥିପାଇଁ ପ୍ଲାନ୍ ପ୍ରସ୍ତୁତ କରିଦେଇଛି। ଆପଣ ଜାଣିଥିବେ ସୋସିଆଲ ମିଡ଼ିଆକୁ କାହିଁକି ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦିଆଗଲା। ଲଗାତାର ଭାବରେ ନୀତିନ ନବୀନ ଯେତେବେଳେ ଆସିଲେ ସୋସିଆଲ ମିଡ଼ିଆ କଥା କହିଥିଲେ, ଜେନ୍ ଜି ଭୋଟର କଥା କହିଥିଲେ। କାରଣ ଏଇ ଯେଉଁ 18ରୁ ଯେଉଁ 29 ବର୍ଷ ଯେଉଁ ଏଜ୍ ଗେପ୍, ଏମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ବହୁତ। ତେଣୁ ଏଇ ଯେଉଁ ଆକ୍ଟିଭନେସ୍ ରହିଛି, ସେଥିପାଇଁ ଦୁଇଟି କଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି: ସୋସିଆଲ ମିଡ଼ିଆକୁ ଟାର୍ଗେଟ କର, ସୋସିଆଲ ମିଡ଼ିଆକୁ ଫୋକସ୍ କର, ସୋସିଆଲ ମିଡ଼ିଆରେ କିଭଳି ଭାବରେ ଜେନ୍ଜି ଯେଉଁ ଯୋଡ଼ି ହେଇ ରହିଛନ୍ତି, ସରକାରଙ୍କର ଆଭିମୁଖ୍ୟକୁ କିଭଳି ଭାବରେ ତାର ଆଭିମୁଖ୍ୟ।
ଓକେ, ଦୁଇଟି କଥାକୁ ଏଇଠି ମୁଖ୍ୟ ଭାବରେ କହିବା ଯଦି ଫୋକସରେ ରଖାଯାଇଛି ଆଉ ତାକୁ ନଜରରେ ରଖି ଖସଡ଼ା ପ୍ରସ୍ତୁତ କରାଯାଉଛି। ରାଜ୍ୟ ବିଜେପି ପାଇଁ ମୁଖ୍ୟ ଫୋକସ୍ ରହିଛି ସୋସିଆଲ ମିଡିଆ ଏବଂ ଅନ୍ୟଟି ହେଉଛି ଜେନଜି। ତେଣୁ ଏ ଜେନଜିଙ୍କ ଉପରେ ବିଶେଷ ଫୋକସ୍ କରି ପଞ୍ଚାୟତ ନିର୍ବାଚନକୁ ମଧ୍ୟ ଆଖି ଆଗରେ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୁଷ୍ମନ୍ତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।